ହରେ କୃଷ୍ଣ, ଜୟ ଜଗନ୍ନାଥ। ମୁଁ ଡାକ୍ତର ଜିତେନ୍ଦ୍ର କୁମାର ପରିଡ଼ା, ଡେରି ଟ୍ରେନର ଏବଂ ଭେଟନାରୀ ଆସିଷ୍ଟାଣ୍ଟ ସର୍ଜନ। ଆମର ହାଇଟେକ୍ ପ୍ଲାଜା ସ୍ଥିତ ସୁନ୍ଦରପଦାର ଭକ୍ତିବେଦାନ୍ତ ଆଶ୍ରମର ସେବକ ଭକ୍ତବୃନ୍ଦଙ୍କ ତରଫରୁ ମୁଁ ଆପଣଙ୍କୁ ସାଦର ନିମନ୍ତ୍ରଣ ଜଣାଉଛି କି ଆସନ୍ତା ମାର୍ଚ୍ଚ 3 ତାରିଖ ଦିନ ବୁଧବାର 2021 ମସିହାରେ ଆମ ମନ୍ଦିରରେ ଅଷ୍ଟପ୍ରହର ନାମଯଜ୍ଞ ତଥା ଆନନ୍ଦ ଓ ବିରହ ଉତ୍ସବ ପାଳିତ ହେବାକୁ ଯାଉଅଛି, ଯାହାକି ମହାନ ବୈଷ୍ଣବ ଆଚାର୍ଯ୍ୟ ସିଂହଗୁରୁ ଶ୍ରୀ ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କର ଶୁଭ ଆବିର୍ଭାବ ତିଥି ଉପଲକ୍ଷେ ଏବଂ ଇସ୍କନ ଭୁବନେଶ୍ୱର ମନ୍ଦିରର ପ୍ରତିଷ୍ଠାତା ଆଚାର୍ଯ୍ୟ ଶ୍ରୀ ଶ୍ରୀମଦ୍ ଗୌର ଗୋବିନ୍ଦ ଗୋସ୍ୱାମୀ ମହାରାଜଙ୍କର ଶୁଭ ତିରୋଭାବ ଦିବସ ଉପଲକ୍ଷେ ଆଗନ୍ତୁକ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ଦିନ 12:30 ପରଠାରୁ ମହାପ୍ରସାଦ ସେବନର ବନ୍ଦୋବସ୍ତ ହୋଇଅଛି। ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ ଜଣାଉଛି କି ଆପଣ ସପରିବାର ଉକ୍ତ ଶୁଭ ଉତ୍ସବରେ ଯୋଗଦାନ କରି କୃଷ୍ଣ କୃପା ଲାଭ ହେବା ସହିତ ଆମ୍ଭମାନଙ୍କୁ ଉତ୍ସାହିତ କରିବେ। ଯେପରି ବିନ୍ଦୁ ବିନ୍ଦୁ ଜଳର ସମ୍ମିଳନରେ ବିରାଟ ସିନ୍ଧୁ ସୃଷ୍ଟି ହୋଇଥାଏ, ସେହିପରି ଆମର ସ୍ୱଳ୍ପ ସ୍ୱଳ୍ପ ଅର୍ଥର ସହାୟତାରେ ବିରାଟ ଭଗବତ ଉଦ୍ଦେଶ୍ୟ ସାଧିତ ହୋଇଥାଏ। ଭଗବତୀ ତାର ତୃତୀୟ ଅଧ୍ୟାୟ ନବମ ଶ୍ଲୋକରେ ବର୍ଣ୍ଣିତ ଅଛି, ଯଜ୍ଞାର୍ଥାତ୍ କର୍ମଣ ଅନ୍ୟତ୍ର ଲୋକାୟାମ କର୍ମବନ୍ଧନ ତଦର୍ଥಂ କର୍ମ କୌନ୍ତେୟ ମୁକ୍ତ ସଙ୍ଗ ସମାଚର। ଅର୍ଥାତ୍ ଭଗବାନ ବିଷ୍ଣୁଙ୍କ ପ୍ରୀତ୍ୟର୍ଥେ ହିଁ ଆମକୁ ଯଜ୍ଞକର୍ମ କରିବାକୁ ହେବ, ନଚେତ୍ ଏହି କର୍ମ ହିଁ ଆମକୁ ଏ ଭୌତିକ ବନ୍ଧନରେ ବାନ୍ଧିଦେବ। ଆହୁରି ମଧ୍ୟ ଭଗବତୀ ତାର ତୃତୀୟ ଅଧ୍ୟାୟ 14 ନମ୍ବର ଶ୍ଲୋକରେ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣ ତାଙ୍କର ପ୍ରିୟ ଭକ୍ତ ଅର୍ଜୁନଙ୍କୁ କହୁଛନ୍ତି, ଅନ୍ନାତ ଭବନ୍ତି ଭୂତାନି ପର୍ଜନ୍ୟାଦନ୍ନ ସମ୍ଭବ, ଯଜ୍ଞାତ ଭବତି ପର୍ଜନ୍ୟ ଯଜ୍ଞକର୍ମ ସମୁଦ୍ଭବ। ଅର୍ଥାତ୍ ସମସ୍ତ ଜୀବ ତାଙ୍କର ଜୀବନ ଧାରଣ ପାଇଁ ଖାଦ୍ୟଶସ୍ୟ ଉପରେ ନିର୍ଭର କରନ୍ତି ଏବଂ ଉକ୍ତ ଖାଦ୍ୟଶସ୍ୟ ବର୍ଷା ଉପରେ ନିର୍ଭର କରେ ଏବଂ ବର୍ଷା ଯଜ୍ଞ ଉପରେ ନିର୍ଭର କରେ ଏବଂ ଭଗବତ ପ୍ରୀତ୍ୟର୍ଥ କର୍ମ ହିଁ ପ୍ରକୃତରେ ଯଜ୍ଞ କୁହାଯାଏ। ପରିଶେଷରେ ଅଷ୍ଟାଦଶ ଅଧ୍ୟାୟ ପଞ୍ଚମ ଶ୍ଲୋକରେ ପରମପୁରୁଷ ଭଗବାନ ତାଙ୍କର ସଖା ଧନଞ୍ଜୟକୁ କହୁଛନ୍ତି, ଯଜ୍ଞଦାନ ତପ କର୍ମ ନ ତ୍ୟଜ୍ୟଂ କାର୍ଯ୍ୟମେବ ତତ୍, ଯଜ୍ଞଦାନ ତପ କର୍ମ ପାବନାନି ମନୀଷିଣା। ଅର୍ଥାତ୍ ଯଜ୍ଞ, ଦାନ, ତପ ଏବଂ କର୍ମ କଦାପି ତ୍ୟାଗ କରିବା ଉଚିତ ନୁହେଁ, କାରଣ ଏହା ମନୁଷ୍ୟକୁ ବିଶୁଦ୍ଧ କରାଏ ଏବଂ ଏ ଭୌତିକ ଭବବନ୍ଧନରୁ ମୁକ୍ତ କରାଏ। ଏଣୁ ଏହି ସୁଅବସରରେ ଆପଣ ମୁକ୍ତ ହସ୍ତରେ ଏବଂ ପ୍ରଫୁଲ୍ଲ ଚିତ୍ତରେ ସହାୟତା କରନ୍ତୁ। କଥିତ ଅଛି, ଭଗବାନଙ୍କୁ ଯଦି କେହି ସୋରିଷ ଦାନା ସଦୃଶ ପ୍ରଦାନ କରିଥାନ୍ତି, ତେବେ ଭଗବାନ ତାକୁ ସୁମେରୁ ପର୍ବତ ସଦୃଶ ଗ୍ରହଣ କରିଥାନ୍ତି। ଯଦି ବା ବିଶ୍ୱାସ ହେଉନାହିଁ, ତେବେ ଚାଲନ୍ତୁ ବିପ୍ର ସୁଦାମା ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ସେହି ଦ୍ୱାପର ଯୁଗର ବିଶେଷ ଲୀଳାକୁ ଆମେ ଦର୍ଶନ। ଏଣୁ ଆପଣଙ୍କୁ ବିନୀତ ଅନୁରୋଧ କରୁଛି କି ଆପଣ ମୁକ୍ତ ହସ୍ତରେ ଏବଂ ପ୍ରଫୁଲ୍ଲ ଚିତ୍ତରେ ଉକ୍ତ ଆକାଉଣ୍ଟ ନମ୍ବରକୁ ଆପଣଙ୍କର କଷ୍ଟ ଉପାର୍ଜିତ ଧନଲକ୍ଷ୍ମୀକୁ ଭଗବାନ ଶ୍ରୀ ନାରାୟଣଙ୍କର ପ୍ରତ୍ୟର୍ଥେ ବିନିଯୋଗ କରି ଏ ଭୌତିକ ବନ୍ଧନରୁ ମୁକ୍ତ ହୁଅନ୍ତୁ ଏବଂ ପରିଶେଷରେ ସପରିବାର ଭଗବାନଙ୍କର ନିତ୍ୟଧାମ ଗୋଲକ ବୃନ୍ଦାବନରେ ପ୍ରବେଶ କରନ୍ତୁ। ଉକ୍ତ ଶୁଭ ଅବସରରେ ମୁଁ 50,000 ଟଙ୍କା ଧନରାଶି ପ୍ରଦାନ କରିଅଛି ଏବଂ ମୋର ପିତାଶ୍ରୀ ଭକ୍ତିଶାସ୍ତ୍ରୀ ଦାସ, ଯିଏକି ପେଶାରେ ଜଣେ କୃଷକ ବା ଚାଷୀ, ସେ ମଧ୍ୟ 20,000 ଟଙ୍କା ଧନରାଶି ଉକ୍ତ ନାମଯଜ୍ଞ ପାଇଁ ପ୍ରଦାନ କରିଛନ୍ତି। ତେଣୁ ଆପଣ ମଧ୍ୟ ଏଥି ନିମନ୍ତେ ନିଶ୍ଚୟ ଦାନ କରନ୍ତୁ। ଯଦି ଆପଣ ବି ଚାହୁଁଛନ୍ତି ଆପଣ ଆପଣଙ୍କର ସାଙ୍ଗସାଥି, ପ୍ରିୟ ପରିଜନଙ୍କୁ ଉକ୍ତ ଉତ୍ସବରେ ସାମିଲ କରାଇବା ପାଇଁ ଏବଂ ତାଙ୍କର ବି କଷ୍ଟ ଉପାର୍ଜିତ ଧନରାଶିକୁ ଭଗବାନଙ୍କର ଉକ୍ତ ନାମଯଜ୍ଞ ଉତ୍ସବରେ ବିନିଯୋଗ କରିବା ପାଇଁ, ତେବେ ଆପଣ ମଧ୍ୟ ତାଙ୍କୁ ଏହି ଭିଡ଼ିଓଟିକୁ ନିଶ୍ଚୟ ସେୟାର କରନ୍ତୁ। ମୋର ତ୍ରୁଟି ନିମିତ୍ତ ମୋତେ ଆପଣ କ୍ଷମା କରନ୍ତୁ। ଜୟ ଜଗନ୍ନାଥ, ହରେ କୃଷ୍ଣ।